ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ବାଗତ। ଆଜିର ରୋଷେଇ ବିନା ପିଆଜ ରସୁଣରେ ଫୁଲକୋବି ତରକାରୀ। ଯେଉଁମାନେ ପଞ୍ଚକ ପାଳିଥିବେ ଏଇଭଳି ଫୁଲକୋବି ତରକାରୀ ରାନ୍ଧିକି ଖାଇପାରିବେ। ସେଥିପାଇଁ ମୁଁ ପଞ୍ଚକ ପାଇଁ ବିନା ପିଆଜ ରସୁଣରେ ଫୁଲକୋବି ତରକାରୀ ରେସିପି ନେଇକି ଆସିଲି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ କେମିତି ଲାଗିଲା। ଆଉ ଯଦି ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଭିଡ଼ିଓ ତଳେ ଲେଖା ରହିଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ଚିହ୍ନକୁ ଛୁଇଁ ଦିଅନ୍ତୁ, ପାଖରେ ଆସିବ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ନୂତନ ନୂତନ ରେସିପି ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଯାହାଦ୍ୱାରା କି ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖିନେବେ। ଚାଲନ୍ତୁ ବିନା ପିଆଜ ରସୁଣରେ ଫୁଲକୋବି ତରକାରୀ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଜାଣିନେବା।
ଗରମ ପାଣି କରିଦେବେ, ଉଷୁମ ପାଣି, ସେଥିରେ ଫୁଲକୋବି ପକାଇଦେବେ। କାହିଁକି ନା ଜାଣିଥିବେ ଫୁଲକୋବିର ପୋକ ହୁଏ, ପକାଇଦେଲେ ଗରମ ପାଣିରେ ଫୁଲକୋବିର ପୋକ ବାହାରିଯିବ। ସେଥିପାଇଁ 5-10 ମିନିଟ୍ ପାଇଁ ପକାଇଦେବେ ଗରମ ପାଣିରେ ଫୁଲକୋବିକୁ। ଦେଖନ୍ତୁ, ମୁଁ ଫୁଲକୋବିକୁ ଏବେ ଭଲ ଭାବରେ ଧୋଇ ଦେଇକି ରଖିଛି। ଦେଖନ୍ତୁ, ଫୁଲକୋବିକୁ କାଟିକି ନେଇଛି ଏଇଭଳି, ତାକୁ ଗରମ ପାଣିରେ ପକାଇଥିଲି କହିଥିଲି। ଆଉ ଗାଜର ଗୋଟେ ନେଇଛି, 2ଟା ଆଳୁ ନେଇଛି, 3ଟି ଟମାଟୋ ନେଇଛି, ଧନିଆ ପତ୍ର ନେଇଛି, ଆଉ 1 ଇଞ୍ଚ ଅଦା ନେଇଛି। ଦେଖନ୍ତୁ, ଏଇ 1 ଇଞ୍ଚ ଅଦା ନେଇଛି, ଆଉ ଫୁଟଣ ନେଇଛି, ମସଲାରେ
ଲୁଣ, ହଳଦୀ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା
ଆଉ ତେଲ। ଚାଲନ୍ତୁ ପ୍ରଥମେ କଢ଼େଇ ଗରମ କରିବା। ଦେଖନ୍ତୁ, ମୁଁ କଢ଼େଇ ଗରମ କରି ତେଲ ଦେଇଦେଇଛି। ଏ ତେଲରେ ଆମେ ଫୁଲକୋବିକୁ ଟିକେ ଭଲ ଭାବରେ ସନ୍ତୁଳି ଦେବା, ଯାହାଫଳରେ କି ଫୁଲକୋବି ଆଉ ବାସିବନି। ତେଲ ଗରମ ହେଇଯାଇଛି। ଏବେ ଆମେ ଏଥିରେ ଫୁଲକୋବି ପକାଇଦେବା। ଲୁଣ ଦେଇଦେବା ଟିକେ, ହଳଦୀ ହାଫ୍ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଦେଇକି ଟିକେ ସନ୍ତୁଳି ଦେବା। ଏପଟେ ଆମେ କୁକର୍ ବସେଇବା। ଏପଟେ ଫୁଲକୋବି ହେଇ ଆସିଲାଣି। ସେପଟେ ମୁଁ ପାଣି ବସେଇଥିଲି, ପାଣି ବି ଗରମ ହେଇଯାଇଛି। ଏଥିରେ ଆମେ ଆଳୁ ଆଉ ଗାଜରକୁ ପକାଇଦେବା। ଫୁଲକୋବି ବି ହେଇଯାଇଛି, ଗ୍ୟାସ୍ ବନ୍ଦ କରିଦେବା। ଫୁଲକୋବିକୁ ସେଟା ନେଇ ପକାଇଦେବା। ଦେଖନ୍ତୁ, ହଳଦୀ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ। ତାକୁ ଏବେ ଆମେ 2ଟି ସିଟି ମାରିବା ପର୍ଯ୍ୟନ୍ତ ଢାଙ୍କିଦେବା, ଗୋଟେ ଫୁଲ୍ ଗ୍ୟାସ୍ରେ ଆଉ ଗୋଟେ ସ୍ଲୋ ଗ୍ୟାସ୍ରେ। ଏପଟେ ଆମର ପରିବା ସିଟି ମାରିବ, ଏପଟେ ଆମେ ମସଲା ପ୍ରସ୍ତୁତ କରିବା। ଚାଲନ୍ତୁ ଗ୍ୟାସ୍ ଅନ୍ କରିଦିଅନ୍ତୁ। ଗ୍ୟାସ୍ ଅନ୍ କରିଦେଇଛି। କଢ଼େଇକି ଗରମ ହେବାକୁ ଦେବା। ତା ଭିତରେ ଆମେ ଅଦାକୁ କୁଟି ଆଣିବା। ଦେଖନ୍ତୁ, କଢ଼େଇ ଗରମ ହେଇଯାଇଛି। ଏବେ ଆମେ ଏଥିରେ ତେଲ ଦେବା। ତେଲକୁ ଗରମ ହେବାକୁ ଦେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। 1 ଚାମଚ ଫୁଟଣ ଦେବା। ଆପଣମାନେ ଚାହିଁଲେ ଫୁଟଣ ମଧ୍ୟ ଜିରା ବି ଦେଇପାରିବେ। ଫୁଟଣ ଦେଲେ ଭଲ ବାସ୍ନା ହୋଇଥାଏ। କଞ୍ଚା ଲଙ୍କା ପକାଇଦେବା, ଅଦା ପକାଇଦେବା, ଅଦା କୁଟା। ଆପଣମାନେ ଚାହିଁଲେ ଏଠି ତେଜପତ୍ର, ଶୁଖିଲା ଲଙ୍କା ପକାଇ ପାରିବେ। ତେଜପତ୍ର ମୋତେ ପସନ୍ଦ ନୁହେଁ, ସେଥିପାଇଁ ମୁଁ ତେଜପତ୍ର ପକାଉନାହିଁ। ହେଇଗଲାଣି, ସ୍ଲୋ କରିଦେବା। ଏଥିରେ ଅଳ୍ପ ଟିକିଏ ଲଙ୍କା ପାଉଡ଼ର ଆଉ ଟିକିଏ ହଳଦୀ ଦେଇଦେବା, ଯାହାଦ୍ୱାରା କି ରଙ୍ଗ ହୋଇଥାଏ ତରକାରୀ। ଦେଖନ୍ତୁ, ଏଥିରେ ଏବେ ଟମାଟୋ ପକାଇଦେବା ଆମେ। ଟମାଟୋ ସିଝିବା ପାଇଁ ଟିକେ ଲୁଣ ଦେଇଦେବା। ୟାକୁ ଏବେ ଆମେ ଢାଙ୍କିଦେବା। ଆମର ପରିବା 2ଟି ସିଟି ମାରିଦେଇଛି, ଆମେ ବନ୍ଦ କରିଦେବା। ଏବେ ଢାଙ୍କି ଦେଇଛି। ସ୍ଲୋ ଗ୍ୟାସ୍ରେ ଟମାଟୋକୁ ସିଝିବାକୁ ଦେବା। ଚାଲନ୍ତୁ ଟମାଟୋ ଦେଖିନେବା ସିଝିଲାଣି କି ନାହିଁ।
ଆମେ ଆକୁ ଖୁସୁମି ଏଇଭଳି ହେଇଆସିଲାଣି। ଏବେ ଏଥିରେ ଆମେ ଗରମ ମସଲା 1 ଚାମଚ, ଧନିଆ ପାଉଡ଼ର 1 ଚାମଚ ଦେଇକି ଭଲ ଭାବରେ କଷିଦେବା। ଧନିଆ ପତ୍ର, କାଟିଥିବା ଧନିଆ ପତ୍ରକୁ ପକାଇଦେବା। ଏବେ ଏଥିରେ ଫୁଲକୋବି ପରିବା ପକାଇଦେବା। ପରିବା ଆମର ସିଝି ଯାଇଛି, ଦେଖନ୍ତୁ। ପାଣିକି ଗଡ଼େଇକି ଫୁଲକୋବି ପରିବାକୁ ଟିକେ ମସଲାରେ କଷିଦେବା। ପାଣି ଶେଷରେ ଦେବା। ମସଲା ଆଞ୍ଚ ବଢ଼େଇଦେବା ଟିକେ। ଦେଖନ୍ତୁ, ପରିବା କଷି ଆସିଲାଣି। ଏବେ ଆମେ ପାଣି ଦେଇଦେବା। ପରିବା ପାଣି ଥିଲା ଯେଉଁ ତାକୁ ଦେବା। ଆପଣମାନେ କମ୍ ପାଣି ଚାହୁଁଥିଲେ କମ୍ ପାଣି ଦେବେ। ଆକୁ ଫୁଟିବାକୁ ଦେବା। ଫୁଟିଗଲେ ଆମେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ବିନା ପିଆଜ ରସୁଣରେ ଫୁଲକୋବି ତରକାରୀ ଅତି କମ୍ ସମୟରେ ଏହା ପ୍ରସ୍ତୁତ ହେଇଯିବ। ଆକୁ ଫୁଟିବାକୁ ଦେବା। ଦେଖନ୍ତୁ, ତରକାରୀ ଭଲ ଭାବରେ ଫୁଟି ଯାଇଛି। ଦେଖନ୍ତୁ, ତରକାରୀ ଭଲ ଭାବରେ ଫୁଟି ଯାଇଛି। ଏବେ ଆକୁ ଆମେ ପାତ୍ରକୁ କାଢ଼ିଦେବା। ପଞ୍ଚକରେ ଏଇଭଳି ତରକାରୀ ରାନ୍ଧିକି ଖାଇପାରିବେ ଆପଣମାନେ। ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।